ଓଡ଼ିଆ ଏକ୍ସପ୍ଲେନରରେ ଆଜି ଆପଣମାନେ ଦେଖିବାକୁ ଯାଉଛନ୍ତି ଓ ରୋମିଓ। ମୁଭିର ଷ୍ଟାର୍ଟିଂରେ ଆମକୁ ଉସ୍ତ୍ରା ନାମକ ଏକ ସୁପାରୀ କିଲରକୁ ଦେଖାଯାଏ, ଯିଏକି ଏକ ଭଙ୍ଗା ଜାହାଜରେ ବସିକି ଗିଟାର ବଜାଉଥାଏ। ଏତିକି ବେଳେ ତାକୁ ଏକ କଲ୍ ଆସେ ଆଉ ସେଇ କଲ୍ ପୋଲିସ ଅଫିସର ଖାନର ହୋଇଥାଏ। ସେ ଉସ୍ତ୍ରାକୁ ତା ସହିତ ଆସି ଦେଖା କରିବା ପାଇଁ କୁହେ। ଷ୍ଟାର୍ଟିଂରେ ଉସ୍ତ୍ରା ନ ଯିବା ପାଇଁ ବାହାନା ସବୁ ବନାଉଥାଏ, କିନ୍ତୁ ପରେ ତାକୁ ଖାନର କଥା ମାନିବାକୁ ପଡ଼େ ଆଉ ସେ ଖାନ ସହିତ ଦେଖା କରିବା ପାଇଁ ବାହାରିଯାଏ। ଆକ୍ଚୁଆଲି ଗୋଟେ ଥର ପର୍ତ୍ତୁଗାଲରେ ପୋଲିସ ଅଫିସର ଖାନ ଉସ୍ତ୍ରାର ଜୀବନ ବଞ୍ଚେଇଥିଲା, ସେଥିପାଇଁ ଉସ୍ତ୍ରାକୁ ତାର ସବୁ କଥା ମାନିବାକୁ ପଡୁଥାଏ। ଏବେ ଉସ୍ତ୍ରା ଖାନ ପାଖରେ ପହଞ୍ଚିଲା ପରେ ଖାନ ଉସ୍ତ୍ରାକୁ ଜଲାଲ ନାମକ ଏକ ଖତରନାକ କ୍ରିମିନାଲର ଖାସ ଲୋକ ଜୟେଶ ଦୁଗଲର ସୁପାରି ଦେଇଦିଏ। ଏତିକିବେଳେ ଉସ୍ତ୍ରାର ମନେ ପଡ଼େ କି ଜୟେଶ ଜଲାଲର ଲୋକ ଥିଲା ଆଉ ଜଲାଲ ହିଁ ତାର ସବୁଠୁ ପୁରୁଣା ଶତ୍ରୁ ଅଟେ। ଜଲାଲ ସେଇ ଲୋକ ଥିଲା ଯାର ଭାଇକୁ ଉସ୍ତ୍ରା ମାରି ଦେଇଥିଲା। ଏବେ ଜୟେଶ ଦୁଗଲ, ଯିଏକି ଗୋଟେ ସିନେମା ଘରର ମାଲିକ ଥିଲା, ସେ ନିଜର ଥିଏଟରରେ ବସିକି ମୁଭି ଦେଖୁଥିଲା। ଏବେ ସେଇ ଟାଇମ୍ରେ ଉସ୍ତ୍ରାର ସେଇଠି ଏଣ୍ଟ୍ରି ହୁଏ ଆଉ ସେ ଗୋଟେ ପରେ ଗୋଟେ ତାର ସବୁ ଗୁଣ୍ଡାମାନଙ୍କୁ ମାରିବାକୁ ଲାଗେ। ଜୟେଶ ଏବେ ଚାନ୍ସ ପାଇକି ଲୁଚି ଯାଇଥାଏ ଆଉ ଉସ୍ତ୍ରା ଉପରକୁ ସେ ଆଟାକ୍ କରିବାକୁ ହିଁ ଯାଉଥାଏ, କିନ୍ତୁ ଖାନ ଏତିକି ବେଳେ ଜୟେଶର ହାତକୁ ଗୁଳି ମାରିଦିଏ। ଏବେ ଖାନ ଜୟେଶକୁ ମାରିଦିଏ ଆଉ ଉସ୍ତ୍ରାକୁ କୁହେ କି ମୁଁ ତୋର ଜୀବନ ବଞ୍ଚାଇଲି, ସେଥିପାଇଁ ଯଦି ମୁଁ ତୋତେ ନାଚିବାକୁ ବି କହିବି, ତାହେଲେ ତୁ ମୋ ସାମ୍ନାରେ ନାଚିବୁ। ଆଉ ଉସ୍ତ୍ରା ମଧ୍ୟ ତାର ଏଇ କଥାରେ ହଁ ଭରିବାକୁ ଲାଗେ। ଏବେ ଉସ୍ତ୍ରା ଯେତେବେଳେ ନିଜ ଘରେ ପହଞ୍ଚେ, ସେଇଠି ସେ ଗୋଟେ ସୁନ୍ଦର ଝିଅକୁ ଦେଖିବାକୁ ପାଏ। ସେ ଉସ୍ତ୍ରା ପାଖକୁ ହିଁ ଆସିଥାଏ ଆଉ ଚାରିଜଣ ଲୋକଙ୍କର ସୁପାରି ଦିଏ। ସେମାନେ ଥିଲେ ଜଲାଲ, ଅଞ୍ଜୁମ ଅନସାରୀ, ଶଙ୍କର ଆଉ ପଠାରେ। କିନ୍ତୁ ଉସ୍ତ୍ରା ତାର ଏଇ କଥାକୁ ଏତେ ସିରିୟସଲି ନିଏ ନାହିଁ ଆଉ ତାକୁ ସେଇଠୁ ଚାଲିଯିବା ପାଇଁ କୁହେ। ତା ପରଦିନ ଉସ୍ତ୍ରା ତା ଘରର ଛାତ ଉପରେ ବୁଲୁଥାଏ ତ ତାର ନଜର ସେଇ ଝିଅ ଉପରେ ପୁଣି ପଡ଼େ, ଯିଏକି ବାହାରେ ଗୋଟେ ଦୋକାନ ପାଖରେ ବସିଥିଲା। ସେ ଉସ୍ତ୍ରା ଆଡ଼କୁ ହିଁ ଅନେଇକି ବସିଥିଲା। ଉସ୍ତ୍ରା ତାର ଚାମଚା ଛୋଟୁକୁ କୁହେ କି ତାକୁ ସେଇଠି ଏମିତି ବସିବାକୁ ଦେ, ଥକିଗଲେ ଆପେ ଆପେ ଘରକୁ ପଳେଇବ। ଏବେ ତା ପରଦିନ ପୁଣି ଉସ୍ତ୍ରା ସେଇ ଝିଅକୁ ସେଇ ଜାଗାରେ ବସିଥିବାର ଦେଖିବାକୁ ପାଏ। ତେଣୁ ଉସ୍ତ୍ରା ଏବେ ଛୋଟୁକୁ କୁହେ କି ଯା, ତାକୁ ଏଠିକି ନେଇକି ଆ। ସେ ଝିଅର ନାଁ ଥିଲା ଅଫସା। ଉସ୍ତ୍ରା ତାକୁ ପଚାରେ କି ତୁ ସେଦିନ ଯୋଉ ଯୋଉ ଲୋକମାନଙ୍କର ନାଁ କହୁଥିଲୁ, ଆଉଥରେ କହ। ଏବେ ଅଫସା ଯେତେବେଳେ ନିଜର ଟାର୍ଗେଟ ମାନଙ୍କର ନାଁ କୁହେ ତ ଉସ୍ତ୍ରା ଆଉ ତାର ଲୋକମାନେ ସମସ୍ତେ ହସିବାକୁ ଲାଗନ୍ତି। ଉସ୍ତ୍ରା ଅଫସାକୁ ବୁଝେଇବାକୁ ଲାଗେ କି ତୁ ଯୋଉ ଜଲାଲ ବିଷୟରେ କହୁଛୁ, ସେ ଏତେ ଖତରନାକ କ୍ରିମିନାଲ, ତତେ ମାରିକି ଏତେ ଛୋଟ ଛୋଟ ଟୁକୁଡ଼ା କରିବ କି ତୋର ଅତାପତା ମିଳିବନି। ଏହା ଶୁଣିକି ଅଫସା କୁହେ କି ଯଦି ତମେ ନ କରିପାରିବ, ତାହେଲେ ତମର ଗନ୍ଟା ମୋତେ ବିକିଦିଅ, ମୁଁ ନିଜେ କରିବି। କିନ୍ତୁ ଉସ୍ତ୍ରା ତାକୁ ପଚାରେ କି ତୁ ଜୀବନରେ କେବେ ଗୋଟେ ଗନ୍କୁ ଚଲେଇଛୁ? ତ ଅଫସା ତାକୁ କୁହେ କି କ'ଣ ତୁ ମୋତେ ଶିଖେଇବୁ? ଉସ୍ତ୍ରା କୁହେ, ହଁ ଶିଖେଇବି, କିନ୍ତୁ ତା ବଦଳରେ ମୋତେ କ'ଣ ମିଳିବ? ଅଫସା କୁହେ କି ଯାହା ଚାହିଁବୁ ସେୟା ଦେବି। ଉସ୍ତ୍ରା କୁହେ କି କ'ଣ ମୋ ସହିତ ଶୋଇବୁ? ଏଥିରେ ଅଫସା କିଛି ସମୟ ପାଇଁ ଚୁପ୍ ହେଇକି ଭାବିବାକୁ ଲାଗେ ଆଉ ପରେ କାନ୍ଦିକି ହଁ କରେ କି ହଁ, ମୁଁ ଏଥିରେ ରାଜି ଅଛି। କିନ୍ତୁ ଉସ୍ତ୍ରା ତାକୁ କୁହେ କି ତୁ ଗୋଟେ ଭଲ ଘରର ଝିଅ ଭଳିଆ ଲାଗୁଛୁ, ଜଲାଲ ସହିତ ଫାଲତୁ ଦୁଶ୍ମନୀ ନେ ନା, ନହେଲେ ସେ ତତେ ନେଇକି କୋଉ କୋଠିରେ ବିକ୍ରି କରିଦେବ। ଏବେ ବି ଚାନ୍ସ ଅଛି, ତୁ ପଳେଇ ଯା। ତ ଫ୍ରେଣ୍ଡସ୍, ଏଇଠି ମୁଁ ଆପଣମାନଙ୍କର 30 ସେକେଣ୍ଡ ନେବା ପାଇଁ ଚାହିଁବି। ଆକ୍ଚୁଆଲି ଆମର ଚ୍ୟାନେଲରେ ମୁଁ ଗେମ୍ ଅଫ୍ ଥ୍ରୋନ୍ସ ଟିଭି ସିରିଜ୍ର ଓଡ଼ିଆ ଏକ୍ସପ୍ଲେନେସନ୍ ଆରମ୍ଭ କରିଦେଇଛି। ଆପଣମାନେ ଜାଣିଥିବେ, ଏଇ ଟିଭି ସିରିଜ୍ ୱାର୍ଲଡର ସବୁଠୁ ବେଷ୍ଟ ଶୋରେ ଗଣା ହୁଏ। ତ ଉପରେ ଥିବା I ବଟନରେ କ୍ଲିକ୍ କରିକି କିମ୍ବା ଆମର ଚ୍ୟାନେଲକୁ ଯାଇକି ଆପଣମାନେ ଗେମ୍ ଅଫ୍ ଥ୍ରୋନ୍ସର ଭିଡ଼ିଓଜ୍ ଓଡ଼ିଆରେ ଦେଖିପାରିବେ। Thank you. ଏବେ ଅଫସା ନିଜର ଘରକୁ ପଳେଇ ଆସେ ଆଉ ସାଇଡ୍ କରିବାକୁ ଚେଷ୍ଟା କରେ। ଏବେ ଏଇଠୁ ସିନ୍ ଫ୍ଲାଶବ୍ୟାକକୁ ଯାଏ, ଯୋଉଠି ଆମକୁ ମେହବୁବ କୁରେଶୀ ନାମକ ଏକ ପିଲାକୁ ଦେଖାଯାଏ, ଯିଏକି ସ୍କୁଲର ଦିନରୁ ହିଁ ଅଫସାକୁ ଭଲ ପାଉଥିଲା ଆଉ ଅଫସାର ମଧ୍ୟ ତା ପ୍ରତି ସେମ୍ ଫିଲିଙ୍ଗସ୍ ଥିଲା। ବଡ଼ ହେଇକି ମେହବୁବ କୁରେଶୀ ଏକ ଆକାଉଣ୍ଟାଣ୍ଟ ହୋଇଯାଇଥାଏ ଓ ଅଫସା ଆଉ ତା ଭିତରେ ଆହୁରି ଭଲ ପାଇବା ବଢ଼ିଯାଇଥାଏ। ଯେତେବେଳେ ଏଇ କଥା ଅଫସାର ଘର ଲୋକଙ୍କୁ ଜଣାପଡ଼େ, ତ ସେମାନେ ଅଫସାର ବାହାଘର ଆଉ ଗୋଟେ ଜାଗାରେ କରିବା ପାଇଁ ଚେଷ୍ଟା କରୁଥାନ୍ତି। ଏବେ ମେହବୁବ କିନ୍ତୁ ଅଫସାର ମା ବାପାଙ୍କ ସହିତ ଦେଖା କରିବା ପାଇଁ ଆସେ ଆଉ ସେମାନଙ୍କୁ କୁହେ କି ମୁଁ ଆପଣଙ୍କ ଝିଅକୁ ଭଲ ପାଉଛି ଆଉ ତାକୁ ଖୁସିରେ ରଖିବି। କିନ୍ତୁ ଅଫସର ବାପା ମେହବୁବକୁ ତାର ସାଲାରୀ ବିଷୟରେ ପଚାରନ୍ତି। ତ ମେହବୁବ କୁହେ କି ମୁଁ ମାସକୁ 1500 ଟଙ୍କା ପାଉଛି। କିନ୍ତୁ ଅଫସର ବାପା ଗୋଟେ ଧନୀ ଲୋକ ସହିତ ତାର ବାହାଘର କରିବା ପାଇଁ ଚାହୁଁଥିଲେ, ଯିଏ ତାଙ୍କର 50,000 ଟଙ୍କା ସୁଧ ସୁଝେଇ ପାରିବ। ତେଣୁ ଏବେ ମେହବୁବ ଅଫସର ବାପାଙ୍କୁ 6 ମାସର ଟାଇମ୍ ମାଗେ ଆଉ 6 ମାସ ପରେ ଆସିକି ତାର ବାପାଙ୍କୁ 50,000 ଟଙ୍କା ଆଣିକି ଦିଏ। ଆଉ ୟା ପରେ ଅଫସା ଆଉ ମେହବୁବର ବାହାଘର ମଧ୍ୟ ହୋଇଯାଏ। ବାହାଘରର କିଛି ଦିନ ପର୍ଯ୍ୟନ୍ତ ସବୁକିଛି ଠିକ୍ ଚାଲିଥାଏ, କିନ୍ତୁ ଗୋଟେ ଦିନ ସନ୍ଧ୍ୟାବେଳେ ମେହବୁବକୁ ଦୁଇ ଜଣ ଲୋକ ଖଣ୍ଡିଆ ଖାବରା ଅବସ୍ଥାରେ ନେଇକି ଆସନ୍ତି। ତାର ଅବସ୍ଥା ଏତେ ଖରାପ ଥାଏ, ଯେମିତିକି ଲାଗୁଥିଲା କି ତା ସହିତ କେହି ମାରପିଟ କରିଛି। ସେଇ ଦୁଇ ଜଣ ଯାକ ଲୋକ ଅଫସାକୁ କୁହନ୍ତି କି ତୋର ସ୍ୱାମୀ ବହୁତ ଭାଗ୍ୟଶାଳୀ, କାରଣ ତାର ଏଇ ଅବସ୍ଥା ଦେଖିବାକୁ ଆମର ବସ୍ ଶଙ୍କର ଆସିଛନ୍ତି। ଏବେ ଆମେ ଶଙ୍କରକୁ ଦେଖିବାକୁ ପାଉ, ଯିଏକି ମେହବୁବର ଘର ସାମ୍ନାରେ ଛିଡ଼ା ହେଇଥିଲା। ଏବେ ଅଫସା ମେହବୁବକୁ ପଚାରେ କି ଆକ୍ଚୁଆଲି ତୁ ଏମିତି କ'ଣ କଲୁ, ଯୋଉଥିପାଇଁ ତତେ ଏତେ ମାଡ଼ ଖାଇବାକୁ ପଡ଼ିଲା? ମେହବୁବ ଏବେ ଅଫସାକୁ ସବୁକିଛି ସତ ସତ କଥା କହିଦିଏ କି ଆକ୍ଚୁଆଲି ସେ ଆକାଉଣ୍ଟିଂ ସମ୍ଭାଳୁଥିଲା ଜଲାଲ ନାମକ ଏକ ଗ୍ୟାଙ୍ଗଷ୍ଟରର ଆଉ ତା ସହିତ ସେ ଡ୍ରଗ୍ସର ବେପାରରେ ମଧ୍ୟ ସାମିଲ ଥିଲା। ଆଉ ସେ ଏଇ କାମ ଏଇଥିପାଇଁ କରିଥିଲା, କାହିଁକିନା ଅଫସର ବାପା 50,000 ଟଙ୍କାର ଡିମାଣ୍ଡ କରିଥିଲେ ଆଉ ଏତେ ବଡ଼ ଆମାଉଣ୍ଟ ଏତେ ଜଲ୍ଦି କେବଳ ଅପରାଧର ଦୁନିଆରେ ହିଁ ଆସିପାରିବ।
କିନ୍ତୁ ଅଫସା ଏବେ ମେହବୁବକୁ କୁହେ କି ତୁ ଆଜିଠୁ ଏ ସବୁ ଧନ୍ଦା ଛାଡ଼ିଦେବୁ ଆଉ ତୁ ତୋର ବସ୍ ଜଲାଲକୁ ଫୋନ୍ କରିକି କହିବୁ କି ତୁ ଆଉ ତା ପାଇଁ ଏଇ ଚାକିରି କରିବୁନି। ଏବେ ଏଇ କଥାରେ ମେହବୁବ ମାନିଯାଏ ଆଉ ତା ପରଦିନ ଜଲାଲକୁ ଫୋନ୍ କରିକି ଗ୍ୟାଙ୍ଗ ଛାଡ଼ିବା କଥା କୁହେ। କିନ୍ତୁ ସେଦିନ ସନ୍ଧ୍ୟାବେଳେ ଅଫସାକୁ ଏକ କଲ୍ ଆସେ, ଯେଉଁଥିରେ ତାକୁ ଶୁଣିବାକୁ ମିଳେ କି ମର୍ଚୁଆରୀ ବା ଲାଶଖାନାରେ ତା ସ୍ୱାମୀର ଡେଡ୍ ବଡି ଅଛି, ଆସିକି ନେଇଯାଅ। ଅଫସା ସେଠିକି ଯାଏ ତ ସେ ଜାଣିପାରେ କି ତାର ସ୍ୱାମୀକୁ ମାରି ଦିଆଯାଇଛି। ସେ ଜୋର ଜୋରରେ କାନ୍ଦିବାକୁ ଲାଗେ। ଏବେ ଏଇ କେସ୍ କୋର୍ଟକୁ ଚାଲିଯାଏ, ଯୋଉଠି ସରକାରୀ ଓକିଲ ଅଞ୍ଜୁମ ଅନସାରୀ ମେହବୁବ କୁରେସିକୁ ଏକ କ୍ରିମିନାଲ ବୋଲି ସାବ୍ୟସ୍ତ କରିଦିଏ। ଆଉ ସେଇଠି ସେ ଇନ୍ସପେକ୍ଟର ପଠାରେର ପ୍ରଶଂସା କରିବାକୁ ଲାଗେ, ଯିଏକି ମେହବୁବ ଭଳିଆ ଗୋଟେ କ୍ରିମିନାଲକୁ ମାରିକି ସମାଜ ପାଇଁ ଗୋଟେ ଭଲ କାମ କରିଛି। କୋର୍ଟ ମଧ୍ୟ ମେହବୁବ କୁରେସି ଏଗେନଷ୍ଟରେ ଶୁଣାଣି କରିଦିଅନ୍ତି। ଏବେ ଏଇଠୁ କାହାଣୀ ପ୍ରେଜେଣ୍ଟକୁ ଆସେ, ଯୋଉଠି ଅଫସା ଆତ୍ମହତ୍ୟା କରିବାରୁ ଓହରିଯାଏ। ସେ ନିଜର ଚାଚୀଙ୍କ ଦୋକାନରେ କିମା ବନେଇବାରେ ଲାଗିଯାଏ। ଏବେ ଗୋଟେ ଦିନ ଉସ୍ତ୍ରା ଆସିକି ସେଠି ପହଞ୍ଚିଯାଏ ଆଉ ଅଫସାକୁ କହିବାକୁ ଲାଗେ କି ସେଦିନ ମୁଁ ନ ଜାଣି ନ ବୁଝି ଯାହା ବି ତୋତେ କହିଦେଲି, ସେଥିପାଇଁ ମୋତେ କ୍ଷମା କରିଦେ। ତୁ ବିଲକୁଲ ବି ଜାଣିନୁ କି ଗୋଟେ ଲୋକର ଜୀବନ ନେବା କେତେ କଷ୍ଟକର। ଏବେ ଅଫସା ଉସ୍ତ୍ରାର ଡିକିରେ ବିରିୟାନୀ ନେଇକି ରଖୁଥାଏ, କିନ୍ତୁ ଏତିକି ବେଳେ ତାକୁ ସେଇଠି ଏକ ପିଷ୍ଟଲ ପଡ଼ିଥିବାର ଦେଖିବାକୁ ମିଳେ ଆଉ ସେ ଚୁପଚାପ ସେ ପିଷ୍ଟଲକୁ ନିଜ ପାଖରେ ରଖିନିଏ। ଅଫସାକୁ ଜଣାଥିଲା କି ଇନ୍ସପେକ୍ଟର ପଠାରେ କାଲି ସେମାନଙ୍କର ଦୋକାନକୁ ଆସିବ। ତେଣୁ ସେ ତାର ଅପେକ୍ଷା କରିକି ବସିଥାଏ କି କେତେବେଳେ ଇନ୍ସପେକ୍ଟର ପଠାରେ ସେଠିକି ଆସିବ ଆଉ ସେ ତାକୁ ମାରିଦେବ। ସେ ଉସ୍ତ୍ରାର ବନ୍ଧୁକକୁ ନିଜ ପର୍ସରେ ଲୁଚେଇକି ରଖିଥିଲା। ଏବେ କିଛି ସମୟ ପରେ ଇନ୍ସପେକ୍ଟର ପଠାରେ ସରକାରୀ ଓକିଲ ଅଞ୍ଜୁମ ଅନସାରୀ ସହିତ ସେ କିମା ସପ୍ରେ ଆସିକି ପହଞ୍ଚିଯାଏ। ସେଠି ନିଜର ମିଟିଂ ସାରିଲା ପରେ ଇନ୍ସପେକ୍ଟର ପଠାରେ ସେଇଠୁ ଯିବାକୁ ଲାଗେ। ଆଡଭୋକେଟ୍ ଅଞ୍ଜୁମ ଅନସାରୀ ତା ପଛେ ପଛେ ଯାଉଥାଏ। ଏବେ ଚାନ୍ସ ପାଇକି ଅଫସା ଇନ୍ସପେକ୍ଟରକୁ ମାରିବାକୁ ହିଁ ଯାଉଥିଲା, କିନ୍ତୁ ସେ ପର୍ସରୁ ବନ୍ଧୁକ କାଢ଼ିଲା ବେଳକୁ ହିଁ ସେଠି ଥିବା ୱେଟର ସହିତ ଧକ୍କା ହେଇଯାଏ ଆଉ ଏଇ ଟାଇମ୍ ଭିତରେ ହିଁ ଇନ୍ସପେକ୍ଟର ଗାଡ଼ିରେ ବସିକି ସେଇଠୁ ପଳେଇ ଯାଇଥାଏ। ଅଫସାର ଟାର୍ଗେଟ ମିସ୍ ହେଇଯାଇଥିଲା, କିନ୍ତୁ ସେ ଦେଖେ କି ଆଡଭୋକେଟ୍ ଅଞ୍ଜୁମ ଅନସାରୀ ଟଏଲେଟ୍ ୟୁଜ୍ କରିବାକୁ ଯାଇଥାଏ। ତେଣୁ ଅଫସା ତାର ପିଛା କରିକି ତାକୁ ମାରିବା ପାଇଁ ଯାଏ। ଅଫସା ଅଞ୍ଜୁମ ଉପରକୁ ଗୁଳି ମାରିବା ପାଇଁ ଚେଷ୍ଟା କରେ, କିନ୍ତୁ ଅଞ୍ଜୁମ ତାକୁ ଡିଷ୍ଟ୍ରାକ୍ଟ କରିଦିଏ ଆଉ ତାଠୁ ଗନ୍ ଛଡ଼େଇ ଆଣିକି ତାକୁ ଓଲଟା ବାଡ଼େଇବାକୁ ଲାଗେ। ଏବେ ଯେତେବେଳେ ସେ ଅଫସାକୁ ଗୁଳି ମାରିବାକୁ ହିଁ ଯାଉଥାଏ, ପଛପଟୁ ଉସ୍ତ୍ରା ଆସିକି ଅଞ୍ଜୁମର ବେକକୁ କାଟିଦିଏ ଆଉ ଅଫସାର ଜୀବନ ବଞ୍ଚେଇ ଦିଏ। ଏବେ ଏଇ କଥା ଯେତେବେଳେ ଅଫିସର ଖାନକୁ ଜଣାପଡ଼େ, ସେ ଉସ୍ତ୍ରାକୁ ସତର୍କ ରହିବା ପାଇଁ କୁହେ। ସେ ତାକୁ କୁହେ କି ଅଳ୍ପ କିଛି ଦିନ ଭିତରେ ଜଲାଲର ଡ୍ରଗ୍ସ ନେପାଳ ଆଡ଼କୁ ଯିବାର ଅଛି ଆଉ ମୋତେ ଯେତେବେଳେ ୟାର ପୁରା ଜାନକାରୀ ମିଳିବ, ମୁଁ ତୋତେ ସବୁ ଡିଟେଲ୍ସ କହିଦେବି। ଏବେ ସେପଟେ ଅଫସା ବହୁତ ଘାୟଲ ଥାଏ ଆଉ ଉସ୍ତା ତାକୁ କୁହେ, ମୁଁ ତୋତେ ଯେତେ ଦୁର୍ବଳ ବୋଲି ଭାବୁଥିଲି, ଆକ୍ଚୁଆଲି ତୁ ତାଠୁ ବହୁତ ଅଧିକ ଷ୍ଟ୍ରଙ୍ଗ, କିନ୍ତୁ କାହାର ଜୀବନ ନେବା ପାଇଁ ତୁ ଏବେ ବି ତୟାର ହେଇନୁ। ସେ ତାକୁ କୁହେ କି ଯେତେବେଳେ ଯାଏଁ ତୁ ପୁରାପୁରି ଠିକ୍ ନ ହେଇଯାଇଛୁ, ତୋର ଖଣ୍ଡିଆ ନ ଭରି ଯାଇଛି, ସେତେବେଳେ ଯାଏଁ ତୁ ଆମ ଘରେ ଆରାମସେ ରହିପାରିବୁ। ଏବେ ଆମେ ଦେଖିବାକୁ ପାଉ କି ଧୀରେ ଧୀରେ ଅଫସାର ଦେହ ଭଲ ହେବାକୁ ଲାଗେ ଆଉ ଗୋଟେ ଦିନ ସେ ଉସ୍ତ୍ରାକୁ କ୍ୟାରମରେ ହରେଇ ଦିଏ। ଅଫସା ଏବେ ଉସ୍ତ୍ରାର ଗ୍ୟାଙ୍ଗରେ ବହୁତ ଫେମସ୍ ହେଇଯାଇଥାଏ। ଏବେ ସେଦିନ ରାତିରେ ଅଫସା ଦେଖିବାକୁ ପାଏ କି ଉସ୍ତ୍ରା 2 ଜଣ ଝିଅଙ୍କୁ ତା ସାଥିରେ ନେଇକି ଆସିଥାଏ। ଆକ୍ଚୁଆଲି ଉସ୍ତ୍ରା ସବୁଦିନ ରାତିରେ ଅଲଗା ଅଲଗା ଝିଅମାନଙ୍କୁ ତା ପାଖକୁ ନେଇକି ଆସୁଥାଏ ଆଉ ସେମାନଙ୍କ ସହିତ ସେ ଏନ୍ଜୟମେଣ୍ଟ କରେ। ଅଫସାକୁ କିନ୍ତୁ ଏସବୁ ଜିନିଷ ପସନ୍ଦ ଆସୁନଥିଲା। ଅଫସା ତେଣୁ ସେଇ ରୁମ୍ରୁ ବାହାରକୁ ବାହାରି ଆସେ ଆଉ ବାହାରେ ଏକ ଖାଲି ଜାଗାରେ ବସିକି ଗୀତ ଗାଇବାକୁ ଲାଗେ। ତାର ଗୀତ ଶୁଣିକି ଉସ୍ତ୍ରା ମଧ୍ୟ ତା ପାଖକୁ ଚାଲି ଆସେ ଆଉ ତାକୁ ପଚାରେ, ତୁ ଏତେ ଭଲ ଗୀତ କେମିତି ବୋଲି ନେଉଛୁ? ତ ଅଫସା କହିବାକୁ ଲାଗେ କି ତାର ବାପା ଗୁଆଲିୟର ଘରାନାର ସଙ୍ଗୀତକାର ଥିଲେ, ସେ ପିଲାବେଳୁ ସଙ୍ଗୀତ ଶିଖିଛି। ଏଠି ଅଫସା ଉସ୍ତ୍ରାକୁ ତାର ନାଁ ବିଷୟରେ ପଚାରେ। ଉସ୍ତ୍ରା ଅଫସାକୁ କୁହେ କି ତାର ଅସଲ ନାଁ ହେଉଛି ହୁସେନ। ଆକ୍ଚୁଆଲି ପିଲାବେଳେ ତାର ବାପାକୁ କେହି ଜଣେ ମାରି ଦେଇଥିଲା ଆଉ ସେବେଠୁ ହୁସେନ ସେଲୁନରେ ଯାଇକି ଲୋକମାନଙ୍କର ବାଳ କାଟୁଥିଲା। ଆଉ ଗୋଟେ ଦିନ ସେଇ ଲୋକ ଯିଏକି ତାର ବାପାକୁ ମାରିଥିଲା, ସେ ସେଇ ସାଲନକୁ ଆସିଥିଲା ଆଉ ସେଇ ଚାନ୍ସ ପାଇକି ହୁସେନ ନିଜର ଧାରୁଆ ବ୍ଲେଡରେ ସେଇ ଲୋକକୁ ମାରି ଦେଇଥିଲା ଆଉ ସେବେଠୁ ତାର ନାଁ ଉସ୍ତରା ପଡ଼ିଗଲା। ଏବେ ନେକ୍ସଟ ଡେ ଉସ୍ତ୍ରାକୁ ଖାନର କଲ୍ ଆସିଥାଏ। ସେ କୁହେ କି ଆର ସପ୍ତାହରେ ନେପାଳରେ ଡ୍ରଗ୍ସ ତସ୍କରୀ ହେବାର ଅଛି ଆଉ ଉସ୍ତ୍ରା ବି ସେଠିକି ଯିବା ପାଇଁ ରେଡି ହୋଇଯାଏ। ଆଉ ଛୋଟୁ ଏବେ ଉସ୍ତ୍ରାକୁ କହିବାକୁ ଲାଗେ କି ଭାଇ, କି ନେପାଳରେ ତସ୍କରୀ ଲୁଟି ସାରିବା ପରେ ଆମେ ଟିକେ ଗ୍ରୀସ୍ ବୁଲିକି ଆସିଲେ ହନ୍ତାନି? ଉସ୍ତ୍ରା ମଧ୍ୟ କୁହେ କି ଆଇଡିଆ ତ ଭଲ ଅଛି, ଗୋଟେ ଥର ଅଫସାକୁ ବି ପଚାରିଦେବା, ଯଦି ସେ ଆମ ସହିତ ଆସିବାକୁ ଚାହିଁବ ତାହେଲେ ଆମେ ତାକୁ ନେଇଯିବା। କିନ୍ତୁ ସେଦିନ ରାତିରେ ଅଫସା ଉସ୍ତ୍ରାକୁ କୁହେ କି ନା, ମୁଁ ଯିବାକୁ ଚାହୁଁନି। ଅଫସା ନିଜର ଘରକୁ ରିଟର୍ନ କରିଯାଉଥିଲା, କାହିଁକିନା ତାକୁ ରିଅଲାଇଜ୍ ହେଇଯାଇଥିଲା କି ସେ କାହାର ଜୀବନ ନେଇପାରିବନି। କିନ୍ତୁ ଉସ୍ତ୍ରା ଏଠି ତାକୁ କୁହେ କି ତୁ ଜାଣିଛୁ ମୁଁ ତୋତେ ମୋର ଅସଲି ନାଁ କାହିଁକି କହିଥିଲି? କାରଣ ମୋ ଆଖି ସାମ୍ନାରେ ମୋ ବାପାକୁ କିଏ ଗୋଟେ ମାରିଦେଇଥିଲା ଆଉ ସେଇଦିନଠୁ ମୁଁ ପ୍ରତିଜ୍ଞା କରିଥିଲି କି ମୁଁ ମୋର ଲିମିଟ୍ କ୍ରସ୍ କରିବି ଆଉ ମୁଁ ମୋର ବଦଲା ନେବି। ଆଉ ସେଇଭଳିଆ ଯେଉଁଦିନ ତୁ ତୋର ଲିମିଟ୍ କ୍ରସ୍ କରିବୁ, ସେଇଦିନ ତୁ ତୋର ସ୍ୱାମୀର ପ୍ରତିଶୋଧ ନିଶ୍ଚୟ ନେଇପାରିବୁ। ଆଉ ଏବେ ଅଫସା ଉସ୍ତ୍ରାକୁ ସବୁ ଜିନିଷ କହିବାକୁ ଲାଗେ ଯାହାକି ପାଷ୍ଟରେ ହେଇଥିଲା। କାହାଣୀ ଏଠି ପୁଣି ଫ୍ଲାସବ୍ୟାକକୁ ଚାଲିଯାଏ ଆଉ ଆମକୁ ଦେଖାଯାଏ କି ମେହବୁବ ଜଲାଲକୁ ଫୋନ୍ କରିକି କହୁଥିଲା କି ମୁଁ ଆଉ ଏଇ ଆକାଉଣ୍ଟାଣ୍ଟ ଚାକିରି କରିବିନି। କିନ୍ତୁ ଜଲାଲ ତାକୁ କୁହେ କି ତୋ ଭଳିଆ ଯଦି ଗୋଟେ ଆକାଉଣ୍ଟାଣ୍ଟ ଏମିତି ଛାଡ଼ିକି ପଳେଇବ, ତାହେଲେ ଆମର ବିଜନେସକୁ କିଏ ସମ୍ଭାଳିବ? କିନ୍ତୁ ମେହବୁବ ତାଙ୍କୁ କୁହେ କି ସାହେବ, ଯେତେବେଳେ ଯାଏଁ ଆପଣ ଆଉ ଗୋଟେ ଆକାଉଣ୍ଟାଣ୍ଟ ନ ଖୋଜି ନେଇଛନ୍ତି, ସେତେବେଳେ ଯାଏଁ ମୁଁ ଆପଣଙ୍କର କାମ ସମ୍ଭାଳିବି। କିନ୍ତୁ ଜଲାଲ ଅଲରେଡି ନିଜର ଲୋକମାନଙ୍କୁ ଅର୍ଡର ଦେଇସାରିଥାଏ କି ଯଦି ମେହବୁବ ନିଜର ଚାକିରି ଛାଡ଼ିବା ପାଇଁ ଚେଷ୍ଟା କରେ, ତାହେଲେ ତାକୁ ମାରିଦେବ। ଆଉ ହୁଏ ମଧ୍ୟ ସେଇଆ। ଯେହେତୁ ମେହବୁବ ଚାକିରି ଛାଡ଼ିବା ପାଇଁ ବାହାରିଥିଲା, ତେଣୁ ଏଇ କଥାରେ ରାଗିକି ଇନ୍ସପେକ୍ଟର ପଠାରେ ଆଉ ଶଙ୍କର ନିଜର ଲୋକମାନଙ୍କ ସହିତ ମିଶିକି ମେହବୁବ କୁରେସିକୁ ମାରି ଦେଇଥିଲେ। ଏବେ ସିନ୍ ପୁଣି ପ୍ରେଜେଣ୍ଟକୁ ଆସେ ଆଉ ଅଫସା ଉସ୍ତ୍ରା ସହିତ ନେପାଳ ଯିବା ପାଇଁ ରାଜି ହୋଇଯାଇଥାଏ। ନେପାଳ ଯିବାର ରାସ୍ତାରେ ହିଁ ଉସ୍ତ୍ରାର ଲୋକମାନଙ୍କର ଜଲାଲର ଲୋକମାନଙ୍କ ସହିତ ଲଢ଼େଇ ହେଇଯାଏ ଆଉ ଜଲାଲର ଲୋକମାନେ ଉସ୍ତ୍ରାକୁ ଧରି ନିଅନ୍ତି। ସେମାନେ ଜଲାଲକୁ ମଧ୍ୟ ଖବର ଦେଇ ଦେଇଥାନ୍ତି କି ଉସ୍ତ୍ରା ଧରା ପଡ଼ିଯାଇଛି ବୋଲି। ଜଲାଲ ତାକୁ କୁହେ କି ବହୁତ ଦିନ ପରେ ତୁ ଆଜି ଧରା ପଡ଼ିଯାଇଛୁ। ତୁ ମୋର ଭାଇକୁ ତ ମାରିଥିଲୁ, କିନ୍ତୁ ମୋର ପିଲା ସହିତ ତୋର କ'ଣ ଦୁଶ୍ମନୀ ଥିଲା? ତୁ ତାକୁ ବି ମାରିଦେଲୁ, ଯିଏକି ଏଯାଏଁ ଜନ୍ମ ହୋଇନଥିଲା। ମୋର ସ୍ତ୍ରୀ ତୋ ଲାଗି ପାଗଳ ହେଇଯାଇଥିଲା ଆଉ ଏବେ ମୁଁ ତୋତେ ସେମିତି ଶାସ୍ତି ଦେବି ଯାହାକି ତୁ କେବେ ହେଲେ ଭାବିନଥିବୁ। କିନ୍ତୁ ଏତିକିବେଳେ ଅଫସା ସେଇଠି ଲୁଚିକି ଥାଏ ଆଉ ସେ ଜଲାଲର ଲୋକମାନଙ୍କ ଉପରକୁ ଫାୟାର କରିବାକୁ ଲାଗେ। ଉସ୍ତ୍ରା ମଧ୍ୟ ଏବେ ଜଲାଲର ଲୋକମାନଙ୍କ ସହିତ ଲଢ଼ିକି ସେମାନଙ୍କୁ ଫିନିଶ କରିଦିଏ। ସେପଟେ ଆମକୁ ଦେଖାଯାଏ କି ଜଲାଲର ଗୋଟେ ଅଜୀବ ସଉକ ଥାଏ। ସେ ଗୋଟେ ଷ୍ଟାଡିୟମରେ ବସିକି ବୁଲ୍ ଫାଇଟ୍ ଏନ୍ଜୟ କରେ ଆଉ ବେଳେବେଳେ ନିଜେ ମଧ୍ୟ ଷଣ୍ଢମାନଙ୍କ ସହିତ ଯାଇକି ଲଢ଼େଇ କରେ। ଏତିକି ବେଳେ ତାକୁ ଉସ୍ତ୍ରାର କଲ୍ ଆସେ ଆଉ ଉସ୍ତ୍ରା ତାକୁ କୁହେ କି ମୁଁ ତୋର ପିଲା କି ତୋର ଭାଇକୁ କାହାକୁ ମାରିନି, ସେମାନଙ୍କୁ ତୁ ନିଜେ ହିଁ ମାରିଛୁ। ଆଉ ଏହା କହିକି ସେ ଫୋନ୍ କାଟିଦିଏ। ଏବେ ଧୀରେ ଧୀରେ ଉସ୍ତ୍ରା ଅଫସାକୁ ଭଲ ପାଇ ବସିଥାଏ। କିନ୍ତୁ ଅଫସା ଲାଗି ଏଇ ଯୋଉ ଫାଇଟ୍ ହେଲା, ଏଥିରେ ଉସ୍ତ୍ରାର ବହୁତ ଲୋକ ମରିଯାଇଥାନ୍ତି ଆଉ ନିଜକୁ ଏସବୁ ଜିନିଷର କାରଣ ବୋଲି ଭାବି ଅଫସା ସେଇଠୁ ପଳେଇଯାଏ। ଏବେ ଉସ୍ତ୍ରାକୁ ତା ପରଦିନ ଯେତେବେଳେ ଜଣାପଡ଼େ କି ଅଫସା ସେଇଠୁ ପଳେଇ ଯାଇଛି ବୋଲି, ତ ଉସ୍ତ୍ରା ବହୁତ ଦୁଃଖୀ ହୋଇଯାଏ। ଏବେ କାହାଣୀରେ ଆମକୁ ଜଲାଲକୁ ଦେଖାଯାଏ, ଯିଏକି ଇନ୍ସପେକ୍ଟର ପଠାରେ ଆଉ ଶଙ୍କରକୁ କହୁଥାଏ କି ଜଲ୍ଦି ହିଁ ଡ୍ରଗ୍ସର କାରବାର 2x ସ୍ପିଡରେ ବଢ଼େଇ ଦିଅ ଆଉ 3 ସପ୍ତାହ ଭିତରେ ଏହା ହେଇଯିବା ଦରକାର। ଏବେ ଜଲାଲ ନିଜର ସ୍ତ୍ରୀ ରାବିଆ ସହିତ ଦେଖା ହେବାକୁ ଯାଏ, ଯିଏକି ୱାଲରେ ପେଣ୍ଟିଂ କରୁଥାଏ। ରାବିଆ ନିଜର ମରିଯାଇଥିବା ପିଲାମାନଙ୍କ ବିଷୟରେ ତାକୁ କହୁଥାଏ, ଯାହା ଶୁଣିକି ଜଲାଲକୁ ବହୁତ ଦୁଃଖ ଲାଗେ। ସେପଟେ ଉସ୍ତ୍ରା ଅଫସାକୁ ଖୋଜିବା ପାଇଁ ତାର ଚାଚୀଙ୍କ ଦୋକାନରେ ଆସିକି ପହଞ୍ଚେ, କିନ୍ତୁ ଅଫସା ସେଇଠି ନଥାଏ। ସେ ଅଫିସର ଖାନକୁ ମଧ୍ୟ ଅଫସାକୁ ଖୋଜିବା ପାଇଁ କୁହେ। ଉସ୍ତ୍ରା ଏବେ କାଫି ଦୁଃଖୀ ରହିବାକୁ ଲାଗେ। ଆଗରୁ ଯେମିତି ସେ ପ୍ରତିଦିନ ଅଲଗା ଅଲଗା ଝିଅମାନଙ୍କୁ ନେଇକି ଆସୁଥିଲା, ସେସବୁ ଜିନିଷ ଏବେ ସେ ବନ୍ଦ କରିଦେଇଥାଏ। କିନ୍ତୁ ସେ ଏବେ ଡିସାଇଡ୍ କରିନେଇଥାଏ କି ସେ ଜଲାଲ ଆଉ ତାର ସବୁ କାରବାରକୁ ବନ୍ଦ କରିଦେବ। ସେ ଗୋଟେ ଦିନ ତାର ଫ୍ୟାକ୍ଟ୍ରିରେ ଯାଇକି ପହଞ୍ଚେ ଆଉ ସେଇଠି ନିଆଁ ଜଳାଇ ଦିଏ। ଆଉ ଏଇ କଥା ଯେତେବେଳେ ଖାନକୁ ଜଣାପଡ଼େ, ତ ଖାନ ତା ଉପରେ ବହୁତ ଚିଡ଼େ। କିନ୍ତୁ ଉସ୍ତ୍ରାର ଏଇ ଅବସ୍ଥା ଦେଖିକି ସେ ତାକୁ ସହରରୁ ବାହାରକୁ ପଳେଇଯିବା ପାଇଁ କୁହେ। କିନ୍ତୁ ଉସ୍ତ୍ରାକୁ ସେଇଠି ଖାନର ଡଷ୍ଟବିନରେ ତାଜା କିମା ଦେଖିବାକୁ ମିଳେ, ଯାହାଦ୍ୱାରା ଉସ୍ତ୍ରାକୁ ମଧ୍ୟ ଖାନ ଉପରେ ଟିକେ ଡାଉଟ୍ ହେବାକୁ ଲାଗେ। ସେ ଏବେ କିମା ବନାଉଥିବା ସେଇ ଚାଚୀଙ୍କ ଉପରେ ନଜର ରଖିଥାଏ। ଯେତେବେଳେ ଚାଚୀ ନିଜର ଦୋକାନରୁ ବାହାରିକି ଗଣେଶ ପୂଜା ମନାଇବାକୁ ଯାଇଥାନ୍ତି, ସେତେବେଳେ ଉସ୍ତ୍ରା ତାଙ୍କର ପିଛା କରୁଥାଏ। ଆଉ ଫ୍ରେଣ୍ଡ, ସେଇଠି ସେ ଯାହା ଦେଖିବାକୁ ପାଏ, ତାହା ଜାଣିଲେ ଆପଣମାନେ ପୁରାପୁରି ଆଶ୍ଚର୍ଯ୍ୟ ହୋଇଯିବେ। ସେଇଠି ସେ ଇନ୍ସପେକ୍ଟର ପଠାରେ ସହିତ ଅଫସାକୁ ଦେଖିବାକୁ ପାଏ, ଯିଏକି ନିଜର ଆଇଡେଣ୍ଟିଟି ଲୁଚେଇକି ଇନ୍ସପେକ୍ଟର ପଠାରେକୁ ବାହା ହେଇଯାଇଥାଏ। ଇନ୍ସପେକ୍ଟର ପଠାରେ ତାକୁ ଶଙ୍କର ସହିତ ଦେଖା କରିବା ପାଇଁ ନେଇଯାଏ, ଯୋଉଠି ଶଙ୍କର ତାକୁ ଦେଖିକି କୁହେ କି ତୋର ସ୍ତ୍ରୀ ତ ବହୁତ ସୁନ୍ଦର। କିନ୍ତୁ ଅଫସା ଅଲରେଡି ନିଜର ପ୍ଲାନ୍ ବନେଇକି ଆସିଥିଲା। ଗଣେଶ ପୂଜାରେ ଫଗୁ ଉଡୁଥିବା ସମୟରେ ଅଫସା ତାର ଏକ ମୁନିଆ ମୁଦିରେ ଶଙ୍କରକୁ ମାରିଦିଏ। ଏହି ସବୁ ଘଟଣା ଘଟୁଥିବାର ଉସ୍ତ୍ରା ଦେଖିନିଏ। ଏବେ ଉସ୍ତ୍ରା ଅଫସାର ଚାଚୀ ପାଖକୁ ଯାଏ ଆଉ ତାର ଚାଚୀ କୁହନ୍ତି କି ତାକୁ ଖାନ ଆଉ ଅଫସା ୟୁଜ୍ କରିଛନ୍ତି। ସେମାନେ ମୋତେ ପଇସା ଲାଞ୍ଚ ଦେଇଥିଲେ ଆଉ ମୋତେ ଅଫସାର ଚାଚୀ ବନେଇଥିଲେ, ଯାହାଦ୍ୱାରା ଅଫସାର ବାହାଘର ଇନ୍ସପେକ୍ଟର ପଠାରେ ସହିତ ହେଇପାରିବ। ଏହା ଜାଣିଲା ପରେ ଉସ୍ତ୍ରା ଯାଇକି ଅଫସା ସହିତ ଦେଖା ହୁଏ ଆଉ ତାକୁ କୁହେ କି ତୁ ମୋତେ ଛାଡ଼ିକି ଏମିତି ପଳେଇ ଆସିଲୁ କାହିଁକି? ତ ଅଫସା ତାକୁ କହିବାକୁ ଲାଗେ କି ମୁଁ ଆଉ ମୋର ଟାର୍ଗେଟ ଭିତରେ ତୁ ପଳେଇ ଆସିଥିଲୁ ଆଉ ମୁଁ ତୋର ଜୀବନକୁ ବିପଦରେ ପକାଇବାକୁ ଚାହୁଁନଥିଲି। ଏବେ ଉସ୍ତ୍ରା ଅଫସାକୁ ଦେଖେ ଆଉ ତାକୁ କୁହେ କି ତୁ ମୋତେ ଗୋଟେ ଜିନିଷ ଦବୁ ବୋଲି କହିଥିଲୁ। ଯଦି ମୁଁ ତୋର କାମ କରିଦେବି, ତାହେଲେ ତୁ ମୋ ସହିତ ଶୋଇବୁ। ସେ ଅଫସାକୁ ନିଜର କପଡ଼ା ଉତାରିବା ପାଇଁ କୁହେ, କିନ୍ତୁ ଅଫସା ତାକୁ କୁହେ କି ମୁଁ ଜାଣିଛି କି ତୁ ମୋର ଶରୀରକୁ ନୁହେଁ, ତୁ ମୋର ଆତ୍ମାକୁ ଭଲ ପାଉଛୁ, କିନ୍ତୁ ଏଇ ଜନ୍ମରେ ଏହା ତୋତେ କେବେ ହେଲେ ବି ମିଳିପାରିବନି। କିନ୍ତୁ ଉସ୍ତ୍ରା ଏବେ ଅଫସାକୁ ଦେଖେ ଆଉ ତାକୁ ବେଡ୍ରେ ପଟକେଇ ଦିଏ ଆଉ ତାକୁ କୁହେ କି ମୁଁ ଜଲାଲ ଆଉ ତାର ସବୁ ସାଥୀମାନଙ୍କୁ ମାରିଦେବି ଆଉ ଯେତେବେଳେ ତୋର ପ୍ରତିଶୋଧ ପୁରା ହେଇଯିବ, ତାପରେ ଯାଇକି ମୁଁ ତୋତେ ବାହା ହେବି। ଏବେ ଉସ୍ତ୍ରା ନିଜର ଲୋକମାନଙ୍କ ଦ୍ୱାରା ଚାଚୀ, ଖାନ ସାହେବ ଆଉ ଅଫସା ଉପରେ ନଜର ରଖିବାକୁ ଲାଗେ। ଗୋଟେ ଦିନ ଖାନ ଅଫସାକୁ ଗୋଟେ ଟ୍ରେନରେ ଆସିବା ପାଇଁ କହିଥାଏ। ବେସିକାଲି ଏଠି ଅଫସାକୁ ତାର ପ୍ରତିଶୋଧ ନେବାରେ ଖାନ ସାହାଯ୍ୟ କରୁଥିଲା ଆଉ ଏଇ ଜିନିଷର ଜାନକାରୀ ଖାନର ଡ୍ରାଇଭର ଚୁପକିନା ଇନ୍ସପେକ୍ଟର ପଠାରେକୁ ଦେଇଦେଇଥିଲା। ଏବେ ଇନ୍ସପେକ୍ଟର ପଠାରେ ନିଜର ପୁରା ସାଥୀମାନଙ୍କ ସହିତ ଖାନକୁ ମାରିବା ପାଇଁ ନେକ୍ସଟ ଷ୍ଟେସନରେ ୱେଟ୍ କରିଥିଲା। କିନ୍ତୁ ଏଇ କଥା ଅଲରେଡି ଉସ୍ତ୍ରାକୁ ଆଗରୁ ଜଣାପଡ଼ିଯାଇଥାଏ। ସେ ଅଫସା ଆଉ ଖାନ ଭିତରେ ଚାଲିଥିବା ମିଟିଂ ଭିତରେ ଇଣ୍ଟରଫିୟର କରେ ଆଉ ଏହାଦ୍ୱାରା ଖାନ ବିରକ୍ତ ହୋଇକି ଉସ୍ତ୍ରା ସହିତ ଫାଇଟ୍ କରିବାକୁ ଲାଗେ। ଉସ୍ତ୍ରା ତାକୁ କହିବାକୁ ଲାଗେ କି ଆର ଷ୍ଟେସନରେ ଇନ୍ସପେକ୍ଟର ପଠାରେ ତତେ ମାରିବା ପାଇଁ ୱେଟ୍ କରିକି ରହିଛି। ତ ଖାନ ତାକୁ କୁହେ, ତାହେଲେ ଆଗରୁ କାହିଁ କହିଲୁନି? ଅଯଥାରେ ଏତେ ମାରପିଟ ହେବାକୁ ପଡ଼ିଲା। ଏବେ ଅଫସାକୁ ପୂର୍ବ ଷ୍ଟେସନରେ ଓହ୍ଲେଇ ଦିଆଯାଏ ଆଉ ଖାନ ଆଉ ଉସ୍ତ୍ରା ଡେଷ୍ଟିନେସନରେ ପହଞ୍ଚିବା ପରେ ସେଠି ପଠାରେ ନିଜର ସାଥୀମାନଙ୍କ ସହିତ ଏମାନଙ୍କ ଉପରକୁ ଆଟାକ୍ କରିଦିଏ। ଏବେ ଗୁଳି ମରାମରି ହେଇକି ଖାନ ସେଠି ଘାୟଲ ହେଇଯାଏ ଆଉ ଇନ୍ସପେକ୍ଟର ପଠାରେ ମଧ୍ୟ ଉସ୍ତ୍ରାର ବେକକୁ ଏକ ଗୁଳି ମାରିଦିଏ, ଯାହାଦ୍ୱାରା ଉସ୍ତ୍ରା ଏବେ ବ୍ରିଜ୍ ତଳକୁ ଖସିକି ପାଣିରେ ପଡ଼ିଯାଏ। ଏହି ଖବର ଶୁଣିଲା ପରେ ଅଫସା ବହୁତ କାନ୍ଦିବାକୁ ଲାଗେ। ଇନ୍ସପେକ୍ଟର ପଠାରେ, ଯିଏକି ଏବେ ତାର ସ୍ୱାମୀ ଥିଲା, ସେ ତା ପାଖକୁ ଆସେ ଆଉ ତାକୁ କୁହେ କି କାଲି ଆମକୁ ଗୋଟେ ଇଭେଣ୍ଟକୁ ଯିବାର ଅଛି, ଯାହାକୁ ଜଲାଲ ଅର୍ଗାନାଇଜ କରୁଛି ଆଉ ତାହା ମଧ୍ୟ ସ୍ପେନରେ। ଏବେ ସ୍ପେନରେ ସେଇ ଇଭେଣ୍ଟରେ ପଠାରେ ଓ ଅଫସା ପହଞ୍ଚି ଯାଆନ୍ତି। ଏବେ ଯେତେବେଳେ ସେଇଠି ପାର୍ଟି ଚାଲିଥାଏ, ତ ଅଫସା ଜଲାଲକୁ ମାରିବା ପାଇଁ ନାକାମ କୋଶିଶ କରେ, କିନ୍ତୁ ଜଲାଲ ଏବେ ଅଫସାକୁ ଧରିନିଏ। ଆଉ ଏଇଠି ଆମକୁ ଜଣାପଡ଼େ କି ଇନ୍ସପେକ୍ଟର ପଠାରେକୁ ଅଲରେଡି ଆଗରୁ ଅଫସା ବିଷୟରେ ଜଣାଥିଲା। ଏବେ ସେଇଠି ପଠାରେ ଅଫସାକୁ ମାରିବା ପାଇଁ ଜଲାଲକୁ କହିବାକୁ ଲାଗେ। ତ ଜଲାଲ ତାକୁ କୁହେ କି ତୁ ଏ କାମ ନିଜେ କାହିଁକି କରୁନୁ? କିନ୍ତୁ ଅଫସାର ମୁହଁକୁ ଦେଖିକି ଇନ୍ସପେକ୍ଟର କହିବାକୁ ଲାଗେ କି ନା, ମୁଁ ୟାକୁ ମାରିପାରିବିନି, ଆପଣ ଗୋଟେ କାମ କରନ୍ତୁ, ଆପଣ ମୋତେ ହିଁ ମାରିଦିଅନ୍ତୁ। କିନ୍ତୁ ଜଲାଲ ଏବେ ଅଫସା ଆଡ଼କୁ ଇସାରା କରେ ଆଉ ଅଫସା ଏଇ ମୌକା ପାଇକି ଇନ୍ସପେକ୍ଟର ପଠାରେକୁ ମାରିଦିଏ। ଏବେ ଜଲାଲ ଅଫସାକୁ କୁହେ କି ତୁ ଚିନ୍ତା କରନା, ଏତେ ଜଲ୍ଦି ମୁଁ ଉସ୍ତ୍ରାକୁ ମାରିବିନି। ତାର ଚମଡ଼ା ବହୁତ ମୋଟା ଆଉ ମୁଁ ଜାଣିଛି ସେ ତୋତେ ଖୋଜି ଖୋଜି ଏଠିକି ନିଶ୍ଚୟ ଆସିବ ଆଉ ସେତେବେଳେ ମୁଁ ତାକୁ ମାରିବି। ଆଉ ଏମିତି କହିକି ସେ ଅଫସାକୁ ବନ୍ଦୀ ବନେଇ ଦିଏ। ଏବେ ସେପଟେ ଆମେ ଦେଖୁ କି ଉସ୍ତ୍ରା ବଞ୍ଚି ଯାଇଥାଏ, କିନ୍ତୁ ତାର ଭଏସ ଆଉ ପୂର୍ବ ଭଳି ନଥାଏ। ସେ କିନ୍ତୁ ନିଜର ମିଶନ ଭୁଲି ନଥାଏ ଆଉ ଅଫସାକୁ ବଞ୍ଚେଇବା ପାଇଁ ସେ ଜଲାଲର ଘରେ ଆସିକି ପହଞ୍ଚିଯାଏ ସ୍ପେନରେ। ସେଇଠି ସେ ରାବିଆ ସହିତ ଦେଖା ହୁଏ। ଆଉ ଏଇଠି କାହାଣୀ ଫ୍ଲାଶବ୍ୟାକକୁ ଚାଲିଯାଏ ଆଉ ଆମକୁ ଜଣାପଡ଼େ କି ରାବିଆକୁ ଜଣାପଡ଼ିଯାଇଥିଲା କି ଜଲାଲ ପାକିସ୍ତାନର ଆଇଏସ୍ଆଇ ସହିତ ହାତ ମିଳେଇ ନେଇଛି। ସେ ଏଇ ଖବର ଖାନକୁ ଦେଇଦେଇଥିଲା, ଯାହାଦ୍ୱାରା ଖାନ ଜଲାଲକୁ ଧରିପାରିବ। କିନ୍ତୁ ଏସବୁ କଥାବାର୍ତ୍ତା ଜଲାଲର ଭାଇ ଉସ୍ମାନ ଶୁଣି ନେଇଥିଲା। ତେଣୁ ସେ ଏବେ ରାବିଆକୁ ମାରାମାରି କରୁଥିଲା। ରାବିଆ କିନ୍ତୁ ସେତେବେଳେ ପ୍ରେଗନେଣ୍ଟ ଥିଲା ଆଉ ରାଗରେ ସେ ଉସ୍ମାନକୁ ଗୁଳି ମାରିଦେଲା। କିନ୍ତୁ ଗନ୍ର ସେ ସାଉଣ୍ଡରେ ରାବିଆର ପେଟରେ ତାର ଛୁଆ ମଧ୍ୟ ମରିଗଲା। ସେତେବେଳେ ଉସ୍ତ୍ରା ମଧ୍ୟ ଜଲାଲର ଗ୍ୟାଙ୍ଗରେ କାମ କରୁଥିଲା ଆଉ ସେ ଯେତେବେଳେ ଏଇ ଘଟଣା ଦେଖିଲା, ସେ ସବୁ ଦୋଷ ନିଜ ମୁଣ୍ଡକୁ ନେଇଯାଇଥିଲା ଆଉ ସେଇ ଜାଗା ଛାଡ଼ିକି ଫେରାର ହେଇଯାଇଥିଲା। ଆଉ ସେବେଠୁ ଜଲାଲ ଭାବୁଥିଲା କି ଉସ୍ତ୍ରା ତାର ଭାଇ ଆଉ ଛୁଆକୁ ମାରିଛି। ଏବେ କାହାଣୀ ପ୍ରେଜେଣ୍ଟକୁ ଆସେ ଆଉ ରାବିଆ ଉସ୍ତ୍ରାକୁ କହିଦିଏ କି ଜଲାଲ ଆଫସାକୁ କୋଉଠି ଲୁଚେଇକି ରଖିଛି। ଉସ୍ତ୍ରା ଏବେ ଡେରି ନକରି ଅଫସା ପାଖରେ ପହଞ୍ଚିଯାଏ ଆଉ ତାକୁ ସେଇଠୁ ମୁକୁଳେଇକି ନେଇ ଆସେ। ଉସ୍ତ୍ରାକୁ ମାରିବା ପାଇଁ ଜଲାଲର ଅନେକ ସାରା ଗୁଣ୍ଡାମାନେ ଆସୁଥାନ୍ତି, କିନ୍ତୁ ୱାନ୍ ବାଇ ୱାନ୍ ସମସ୍ତଙ୍କୁ ଉସ୍ତ୍ରା ଏଲିମିନେଟ୍ କରିଦିଏ। ଏବେ ସେ ଜଲାଲର ବୁଲ୍ ଇଭେଣ୍ଟରେ ଯାଇକି ପହଞ୍ଚିଯାଏ, ଯୋଉଠି ଜଲାଲ ଷଣ୍ଢ ଲଢ଼େଇ କରିବା ପାଇଁ ଯାଉଥାଏ। କିନ୍ତୁ ଜଲାଲକୁ ଏବେ ଜଣାପଡ଼ିଯାଇଥାଏ କି ତାର ୱାଇଫ୍ ରାବିଆ ହିଁ ତାର ଭାଇ ଆଉ ଛୁଆର ମୃତ୍ୟୁର କାରଣ। ତେଣୁ ଏବେ ସେ ରାଗରେ ରାବିଆକୁ ମଧ୍ୟ ମାରିଦିଏ। ଏବେ ସେ ସେଇ ଷ୍ଟାଡିୟମରେ ଷଣ୍ଢ ଲଢ଼େଇ କରିବା ପାଇଁ ଯାଏ, କିନ୍ତୁ ସେଠିକି ଷଣ୍ଢ ତ ଆସେନି, ସେଠି ଆସି ପହଞ୍ଚିଯାଏ ଉସ୍ତ୍ରା। ଏବେ ସେଇ ଦୁଇ ଜଣ ଯାକଙ୍କ ଭିତରେ ଜୋର ଲଢ଼େଇ ହେବାକୁ ଲାଗେ। ଉସ୍ତ୍ରା ସେଇଠି ଘାୟଲ ହେଇଯାଏ ଆଉ ମାଟି କାମୁଡ଼ିକି ପଡ଼େ। ବହୁତ ଷ୍ଟ୍ରଗଲ କରିକି ସେ ପୁଣି ଛିଡ଼ା ହୁଏ ଆଉ ନିଜର ଧାରୁଆ ବ୍ଲେଡରେ ଜଲାଲର ବଡିକୁ କାଟି ପକାଏ। ଏବେ ଜଲାଲ ଯେତେବେଳେ ଅଧାମରା ହୋଇକି ପଡ଼ିଯାଏ, ସେତେବେଳେ ଉସ୍ତ୍ରା ଅଫସାକୁ ଗୋଟେ ଖଣ୍ଡା ଦିଏ ଆଉ ଅଫସା ସେଇ ଖଣ୍ଡାକୁ ଜଲାଲର ଛାତିରେ ମାରିକି ତାର ପ୍ରତିଶୋଧ ପୁରା କରିନିଏ। ଆଉ ଏଇଭଳି ଭାବରେ ସେ ନିଜ ସ୍ୱାମୀର ପ୍ରତିଶୋଧ ପୁରା କରିନେଇଥିଲା। ତ ଗୋଟେ ଆବାରା କେମିତି ଗୋଟେ ଝିଅର ପ୍ରେମରେ ପଡ଼ିକି ରୋମିଓ ହୋଇଯାଏ, ଏହା ଏହି ମୁଭିରେ ଦେଖାଇଛି। ଏବେ ଅଫସା ନିଜର ସ୍ୱାମୀର ନାଁରେ ଏକ ସଙ୍ଗୀତ ସ୍କୁଲ ଖୋଲିବାକୁ ଲାଗେ, ଯୋଉଠି ଉସ୍ତ୍ରା ମଧ୍ୟ ଗୀତ ଶିଖିବା ପାଇଁ ଆସିଥାଏ। ଉସ୍ତ୍ରା ଏବେ ଖାନ ପାଖକୁ ଯାଏ, ଯିଏକି ହସ୍ପିଟାଲରେ ଆଡମିଟ୍ ହୋଇଥାଏ। ସେ ଖାନକୁ କହିବାକୁ ଲାଗେ କି ତୋର କାମ ପୁରା ହେଇଗଲା, ଜଲାଲ ମଧ୍ୟ ଏଇ ଦୁନିଆରୁ ଆଉଟ୍ ହେଇଗଲା। ଖାନ ଏଇ କଥା ଶୁଣିକି ତାକୁ ସାବାସୀ ଦେବାକୁ ଲାଗେ ଆଉ କୁହେ କି କାମ ଏବେ ବି ପୁରା ହେଇନି, ଏଇଭଳିଆ ଆହୁରି କେତେ ଲୋକ ଆସିବେ ଆଉ ସେଇ ସବୁ ଲୋକମାନଙ୍କୁ ତୁ ହିଁ ମାରିବୁ। ଆଉ ମନେ ରଖିଥିବୁ କି ମୁଁ ତୋର ଜୀବନ ବଞ୍ଚେଇଥିଲି, ତେଣୁ ଯେମିତି ମୁଁ କହିବି ସେମିତି ତୁ ହିଁ କରିବୁ। ଯଦି ମୁଁ କହିବି ନାଚ, ତାହେଲେ ତୁ ବି ନାଚିବୁ। ଆଉ ଏହା ଶୁଣିକି ଉସ୍ତ୍ରା ହସିବାକୁ ଲାଗେ ଆଉ ଏଇ ମୁଭିର କାହାଣୀ ଏଇଠି ଶେଷ ହୋଇଯାଏ। ତ ଫ୍ରେଣ୍ଡସ୍, ଏହା ଥିଲା ଓ ରୋମିଓ ମୁଭିର ଫୁଲ୍ ଷ୍ଟୋରି ଲାଇନ୍। ଆଶା କରୁଛି ଆପଣମାନଙ୍କୁ ଆଜିର ମୋର ଏଇ ଏକ୍ସପ୍ଲେନେସନ୍ ପସନ୍ଦ ଆସିଥିବ। ଏବେ ଯିବା ପୂର୍ବରୁ ଭିଡ଼ିଓରେ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଆମର ଚ୍ୟାନେଲରେ ମୁଁ ଏମିତିଆ ନୂଆ ମୁଭିଜ୍ର ଏକ୍ସପ୍ଲେନେସନ୍ ସବୁବେଳେ ନେଇକି ଆସେ। ତ ମୁଁ ଦେଖାବି ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। Till then, take care of yourself, take care of each other. Bye.